ରଘୁବୀର ସ୍ମରରେ ସ୍ମରରେ ଦଶ ସ୍କନ୍ଧ ମର୍ଥନ ଭଜରେ ଭଜରେ। ନମସ୍କାର, ମୁଁ ଆପଣଙ୍କ କେପି। ଆଜି ପୁଣି ଆପଣଙ୍କୁ ଆପଣଙ୍କ ପ୍ରିୟ ଲଙ୍କାପୋଡ଼ି ଯାତ୍ରାରେ ସ୍ୱାଗତ କରୁଛି।
ରାଜା ବିଭୀଷଣଙ୍କ ଆଦେଶରେ ଜାନକୀଙ୍କୁ ଅଶୋକ ବାଟିକାରୁ ଅଣାଯାଏ। ଆଦର୍ଶ ପୁରୁଷ ଶ୍ରୀରାମ ଜାନକୀଙ୍କୁ ଅଗ୍ନି ପରୀକ୍ଷା ପାଇଁ ପରାମର୍ଶ ଦିଅନ୍ତି। ଭୂମାତା ସତ୍ତ୍ୱା ଜାନକୀ ଅଗ୍ନିପଥ ଅତିକ୍ରମ କରି ଶ୍ରୀରାମଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି। ଗଙ୍ଗା ସମୁଦ୍ର ସଙ୍ଗମ କରିବା ପରି ମା ବୈଦେହୀଙ୍କ ସହିତ ପ୍ରଭୁ ରଘୁନାଥଙ୍କ ମିଳନ ଅତୀବ ଆକର୍ଷଣୀୟ ହୋଇଉଠେ। ମା ସୀତାଙ୍କୁ ଲାଭ କରିବା ପରେ ଶ୍ରୀରାମଙ୍କ ପ୍ରତ୍ୟାବର୍ତ୍ତନ ନିମନ୍ତେ ବିଭୀଷଣ ପୁଷ୍ପକ ବିମାନକୁ ପ୍ରସ୍ତୁତ କରନ୍ତି। ଶ୍ରୀରାମ ସୀତା ଓ ଲକ୍ଷ୍ମଣଙ୍କୁ ନେଇ ପୁଷ୍ପକ ବିମାନରେ ବିରାଜମାନ କରିବା ଦେଖି ବାନରମାନେ ତାଙ୍କୁ ଅନୁସରଣ କରନ୍ତି। ହସି ଉଠୁଛି ଅଯୋଧ୍ୟା। ଶ୍ରୀରାମ ପ୍ରତିଶ୍ରୁତି ଅନୁଯାୟୀ 14 ବର୍ଷ ପରେ ବନବାସରୁ ଫେରି ଆସିଛନ୍ତି। ନନ୍ଦୀ ଗ୍ରାମରୁ ଆସି ପହଞ୍ଚିଛନ୍ତି ଭରତ। ନିଜ ମଥାରୁ ଅଯୋଧ୍ୟାର ଭାରକୁ କାଢି ସମର୍ପି ଦେଇଛନ୍ତି ଶ୍ରୀରାମଙ୍କ ପାଦପଦ୍ମ ତଳେ। ସୂର୍ଯ୍ୟବଂଶର ମହାନ ପୁରୁଷ ଶ୍ରୀରାମଙ୍କ ଅଯୋଧ୍ୟା ଆଗମନ ଅଯୋଧ୍ୟାବାସୀଙ୍କୁ ନବଜୀବନ ପ୍ରଦାନ କରେ। ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ରାଜ୍ୟକୁ ସୁନ୍ଦର ସୁନ୍ଦର ମଣି ମାଣିକ୍ୟ ବୈଦୁର୍ଯ୍ୟରେ ସଜେଇ ଦିଆଯାଇଥାଏ। ଭରତ ଶ୍ରୀରାମଙ୍କ ପଥକୁ 14 ବର୍ଷ ଧରି ଚାତକ ପରି ଚାହିଁ ବସିଥାନ୍ତି। ଶ୍ରୀରାମଙ୍କୁ ଭରତ ପାଛୋଟି ନିଅନ୍ତି। ଶ୍ରୀରାମ ଅଭିଷେକର ପ୍ରସ୍ତୁତି ଆରମ୍ଭ ହୁଏ। ଶ୍ରୀରାମଙ୍କୁ ତୀର୍ଥ ଜଳ ଓ ବେଦ ମନ୍ତ୍ର ଆବୃତ୍ତି ସହ ପଟାଭିଷେକ କରାଇ ଋଷି ମୁନି ବ୍ରାହ୍ମଣମାନେ ନିଜକୁ ଧନ୍ୟ ଅନୁଭବ କରନ୍ତି।
ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାର ଆଜି ହେଉଛି ଅନ୍ତିମ ଦିବସ, ଯେଉଁଟା ସାରା ଦଶପଲ୍ଲାରେ ଅଯୋଧ୍ୟା ନଗରୀ ପାଲଟି ଯାଇଛି। ସମସ୍ତେ ଆଜି ଉତ୍ସବ ମୁଖର। ପ୍ରତି ଘରେ ଘରେ ପୂର୍ଣ୍ଣକୁମ୍ଭର ତୋରଣ, ସମସ୍ତେ ଆମ୍ବର ତୋରଣ ଦେଇଛନ୍ତି ଏବଂ ପ୍ରତ୍ୟେକ ନରନାରୀ ଆସିଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ।
ଏଇ ରାମଲୀଳାରେ ମୁଁ ସୀତା ଭୂମିକାରେ ଅଭିନୀତ କରିଥିଲି। ଏତେ ଦିନ ଧରି ଆମେ ସମସ୍ତେ ଏଇଠି ଗୋଟେ ମିଳିମିଶିକି ଥିଲୁ, ତ ଗୋଟେ ପରିବାର ଟାଇପ୍ର ଲାଗୁଥିଲା। କିନ୍ତୁ ଆଜି ଯେହେତୁ ଯାତ୍ରାଟା ସରିବା ଯାଉଛି, ତେଣୁ ଦୁଃଖ ତ ଲାଗୁଛି ଟିକେ।
ଅଭିଷେକ ପର୍ବରେ ଶ୍ରୀରାମ, ମା ସୀତା ଓ ଅନୁଜ ଲକ୍ଷ୍ମଣ ରହିଥିବା ବେଳେ ଭରତ ଛତ୍ର ଧାରଣ କରନ୍ତି ଓ ଶତ୍ରୁଘ୍ନ ଆଲଟ ସେବା କରନ୍ତି। ହନୁମାନ ଏହି ଅଭିଷେକ କାଳରେ ଶ୍ରୀରାମଙ୍କ ପଦ ସେବାର ଗୌରବ ପ୍ରାପ୍ତ ହୁଅନ୍ତି। ପ୍ରତି ଗୃହରେ ଜଳି ଉଠୁଛି ଦୀପାଳି। ପତ୍ର ଫୁଲର ତୋରଣରେ ସମଗ୍ର ଅଯୋଧ୍ୟା ଆନନ୍ଦ ମୁଖର। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ କଣ୍ଠରେ ଗୋଟିଏ କଥା, ଶ୍ରୀରାମ ହେବେ ରାଜା। ଆଜି ପର୍ଯ୍ୟନ୍ତ ଶ୍ରୀରାମଙ୍କ ପରି ବୀରଙ୍କୁ ଏ ପୃଥିବୀ ଦେଖିନାହିଁ କିମ୍ବା ଶ୍ରୀରାମଙ୍କ ପରି ରାଜା ଓ ରାଜତ୍ୱ ପାଇନାହିଁ। ଆସନ୍ତୁ ଦେଖିବା ସେଇ ଅବତାର ଭଗବାନ ଶ୍ରୀରାମଙ୍କର ରାଜ୍ୟାଭିଷେକ କାହାଣୀ। ଅଯୋଧ୍ୟାର ସମ୍ରାଟ ଭାବରେ ଶ୍ରୀରାମ ତାଙ୍କୁ ସୀତାଙ୍କୁ ଲାଭ କରିବାରେ ସହାୟତା ଯୋଗାଇଥିବା ବାନର ରାଜାମାନଙ୍କୁ ବିବିଧ ଉପହାର ପ୍ରଦାନ କରନ୍ତି।
ରାମଙ୍କର ଭୂମିକାରେ ଅଭିନୟ କରିବାକୁ ହେଲେ ମୁଁ ତ 10 ଦିନ ହେଲା ଠାକୁରଙ୍କ ମନ୍ଦିରରେ ବ୍ରତ ଧାରଣ କରି ଉପାସ ରହି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସାଦ, ଠାକୁରଙ୍କ ପ୍ରସାଦ ସେବନ କରି 10 ଦିନ ପର୍ଯ୍ୟନ୍ତ ଥିଲି।
ଏଇଟା ରାମ ଜନ୍ମ ଠାରୁ ଯାତ୍ରା ଆରମ୍ଭ ହେଉଛି। ଯାତ୍ରା ଆଜି ଅନ୍ତିମ ଦିବସରେ ପ୍ରବେଶ କରିଛି। ଆମ ଗ୍ରାମର ସମସ୍ତଙ୍କ ଘରେ କୁଣିଆ ଭର୍ତ୍ତି ହେଇଛନ୍ତି। ଏଇଟା ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆଉ ଆମର ଏଇ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା ଅଟେ।
ସୀତାଙ୍କ ହାତରୁ ହୀରା ମାଳି ଲାଭ କରି ହନୁମାନ ମାଳା ଛିଣ୍ଡାଇ ହୀରା ମଧ୍ୟରୁ କିଛି ଖୋଜନ୍ତି। ଏ ଦୃଶ୍ୟ ଦେଖି ଲକ୍ଷ୍ମଣ ରାଗି ଯାଆନ୍ତି, କିନ୍ତୁ ହନୁମାନ ସତ୍ୟ ପ୍ରକାଶ କରିବା ପରେ ଲକ୍ଷ୍ମଣ ଯୁକ୍ତି କରନ୍ତି, ରେ ବାନର, ତୋର ଏ ଶରୀରରେ କଣ ଶ୍ରୀରାମ ସୀତା ଅଛନ୍ତି? କାହିଁକି ଏ ଦେହ ଧାରଣ କରିଛୁ? ଏ ଦେହ ଚିରି ଦେଉନୁ। ହନୁମାନ ସର୍ବସମକ୍ଷରେ ନିଜର ଭକ୍ତି ପରାକାଷ୍ଠା ପ୍ରଦର୍ଶନ କରନ୍ତି। ବକ୍ଷ ଚିରି ଭକ୍ତ ରାଜ ହନୁମାନ ସମସ୍ତଙ୍କୁ ହୃଦୟସ୍ଥ ଶ୍ରୀରାମ ସୀତାଙ୍କୁ ଦର୍ଶନ କରାନ୍ତି।
ସବୁଦିନ ଆସିକି ଯାତ୍ରା ଦେଖୁଛୁ। ପିଲାରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଆମେ ଯାତ୍ରା ଦେଖୁଛୁ। ଆଉ ବହୁତ ମାନେ ମନୋରଞ୍ଜନ ଭଲ ଲାଗୁଛି ପ୍ରଭୁଙ୍କର। ପୁରା ପିଲାମାନେ ବହୁତ ଭଲରେ ପୁରା ଆକ୍ଟିଂ କରୁଛନ୍ତି। ଆଉ ଆଗକୁ ବି ଆହୁରି ଆର ବର୍ଷକୁ ଆମକୁ ଅପେକ୍ଷା କରିବାକୁ ପଡିବ, ଆର ବର୍ଷକୁ ଏମିତି ଆସିବ ଯାତ୍ରା।
ଶ୍ରୀରାମଙ୍କ ନଗର ଭ୍ରମଣ ସହ ଶେଷ ହୁଏ ଲଙ୍କା ପୋଡ଼ି ଯାତ୍ରା। ପୁଣି ପ୍ରତୀକ୍ଷା ରହେ ଦର୍ଶକଙ୍କ ମନରେ ଆଉ ଗୋଟିଏ ବର୍ଷ ପାଇଁ।
ରାମାୟଣକୁ ସ୍ୱୀକାର କରନ୍ତି ନାହିଁ, ସେମାନଙ୍କୁ ଅନୁରୋଧ, ରାମାୟଣକୁ କାହାଣୀଟିଏ ଭାବରେ ଗ୍ରହଣ କରନ୍ତୁ, ଯଥେଷ୍ଟ ଅନୁଭବ କରିବେ। ସବୁ ଶାସ୍ତ୍ର ନଷ୍ଟ ହୋଇଗଲେ ବି ଶ୍ରୀରାମଙ୍କ ନାମଟି ଯଦି ରହିଛି, ତାହା ହିଁ ଯଥେଷ୍ଟ। ଆମେ ଆମ କାର୍ଯ୍ୟକ୍ରମରେ ଚେଷ୍ଟା କରିଥିଲୁ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ରାମାୟଣର କାହାଣୀକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆପଣଙ୍କ ଉପଲବ୍ଧି ରାମାୟଣକୁ ନେଇ ଯଥେଷ୍ଟ ଅଧିକ, କିନ୍ତୁ ଆମର ବିଶ୍ୱାସ ସଦା ସବୁଜ ରାମାୟଣ କଥା ଲଙ୍କାପୋଡ଼ି ଯାତ୍ରା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।